ବାଂଲାଦେଶର ଯୁବନେତା ଉସ୍ମାନ ହାଦି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ତେବେ ମୁଖ୍ୟ ଅଭିଯୁକ୍ତ ଫୈସଲ କରିମ ମାସୁଦ ଓ ସହଯୋଗୀ ଆଲମଗୀର ହୋସେନକୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ। ପଶ୍ଚିମବଙ୍ଗର ଉତ୍ତର 24 ପାରଗଣା ଜିଲ୍ଲା ଅନ୍ତର୍ଗତ ବନଗାଁ ଅଞ୍ଚଳରୁ ଉଭୟଙ୍କୁ ଗିରଫ କରିଛି ପୋଲିସ। ତେବେ ଅଭିଯୁକ୍ତମାନେ ମେଘାଳୟ ସୀମା ଦେଇ ବେଆଇନ ଭାବେ ଭାରତରେ ପ୍ରବେଶ କରିଥିଲେ। ଏନେଇ ଗୁପ୍ତ ସୂଚନା ପାଇବା ପରେ ଏସ୍ଟିଏଫ୍ ପକ୍ଷରୁ ମାର୍ଚ୍ଚ 7 ଏବଂ ମାର୍ଚ୍ଚ 8 ତାରିଖ ମଧ୍ୟରାତ୍ରିରେ ସୀମାନ୍ତ ଅଞ୍ଚଳରେ ଚଢ଼ାଉ କରି ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖିଥିଲା। 37 ବର୍ଷୀୟ ଫୈସଲ କରିମ ମାସୁଦ ବାଂଲାଦେଶର ପଟୁଆଖାଲି ନିବାସୀ ହୋଇଥିବା ବେଳେ 34 ବର୍ଷୀୟ ଆଲମଗୀର ହୋସେନ ଢାକାର ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ଦୁଇ ଅଭିଯୁକ୍ତ ମେଘାଳୟ ସୀମା ଦେଇ ଭାରତ ସୀମାକୁ ପ୍ରବେଶ କରିଥିଲେ ଏବଂ ପଶ୍ଚିମବଙ୍ଗର ବନଗାଁରେ ପହଞ୍ଚିବା ପୂର୍ବରୁ ବିଭିନ୍ନ ସ୍ଥାନରେ ଆତ୍ମଗୋପନ କରିଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ଏସ୍ଟିଏଫ୍ ଟିମ୍। ତେବେ ବେଆଇନ ପ୍ରବେଶ ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୋଗରେ ଏହି ଏକ ମାମଲା ରୁଜୁ କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇ ପୋଲିସ ରିମାଣ୍ଡରେ ପଠାଯାଇଛି। 2025 ଡିସେମ୍ବର 12ରେ ସରିଫ ଓସମାନ ହାଦିଙ୍କୁ ଦୁଇ ଅଭିଯୁକ୍ତ ଗୁଳି କରି ହତ୍ୟା କରିଥିଲେ। ସରିଫ ଓସମାନ ହାଦି ଇନକଲାବ ମଞ୍ଚରେ ଜଣେ ପ୍ରବକ୍ତା ଥିଲେ। ତାଙ୍କୁ ଢାକାର ପଲ୍ଟନ ଅଞ୍ଚଳରେ ମୁଖାପିନ୍ଧା ଦୁର୍ବୃତ୍ତମାନେ ଗୁଳି କରିଥିଲେ। ସିଙ୍ଗାପୁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଡିସେମ୍ବର 18 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା।